ଯୁବ ସମାଜକୁ ଅପରାଧିକ ମାନସିକତାରୁ ଦୂରେଇ ରଖିବା ଲାଗି ସେମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ମନୋନିବେଶ କରିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ନୂଆସାହି ବାଲିଆର ରାମେଶ୍ୱର ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଏକ ଦିନିକିଆ ରାଜ୍ୟସ୍ତରୀୟ ଭଲିବଲ ଟୁର୍ନାମେଣ୍ଟ ଉଦ୍ଘାଟନ କରି ବିଶିଷ୍ଟ କ୍ରୀଡ଼ାବିତ୍ ତଥା ଅବସରପ୍ରାପ୍ତ ପୋଲିସ ଏଏସ୍ଆଇ ନିରଞ୍ଜନ ବେହେରା କହିଛନ୍ତି, ଦୀର୍ଘ 30 ବର୍ଷ ଧରି ବାଲେଶ୍ୱର ଜିଲ୍ଲାର ସ୍ପୋର୍ଟସ କ୍ଲବଗୁଡ଼ିକ ମଧ୍ୟରେ ଭଲିବଲ ଟୁର୍ନାମେଣ୍ଟ ଆୟୋଜନ କରାଇବା ଏବଂ କ୍ଲବ ମାଧ୍ୟମରେ ଚାରାରୋପଣ କରିବା କ୍ଷେତ୍ରରେ ସେ ନିଜର ଦରମା ଓ ପେନ୍ସନ୍ ଅର୍ଥ ଖର୍ଚ୍ଚ କରୁଥିବା କହିଛନ୍ତି। ଟୁର୍ନାମେଣ୍ଟର ପ୍ରଥମ ମ୍ୟାଚ୍ ମଧୁପୁରା ଟିମ୍ ଓ ବାରିପଦା ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଭଦ୍ରକ, ପଶ୍ଚିମବଙ୍ଗ, ବାରିପଦା, ଚନ୍ଦନେଶ୍ୱର, ବାଲିଆପାଳ ଓ ବାଲେଶ୍ୱରର ପୋଲିସ ଟିମ୍ ଏହି ଟୁର୍ନାମେଣ୍ଟରେ ଅଂଶଗ୍ରହଣ କରିଛନ୍ତି। ଟୁର୍ନାମେଣ୍ଟକୁ କ୍ଲବ ସଭାପତି ମାନସ ରଞ୍ଜନ ଦାସ, ଉପସଭାପତି ଜୟନ୍ତ ଅଣ୍ଡିଆ, ସମ୍ପାଦକ ପଲ୍ଟୁ ପାତ୍ର, ମନୋଜ ରାଉତ, ଯତୀନ ଦାସ, ଅଜିତ କୁମାର ପାତ୍ରଙ୍କ ସମେତ ସଦସ୍ୟମାନେ ସହଯୋଗ କରିଥିଲେ। ରେଫ୍ରି ଭାବେ ଧନଞ୍ଜୟ ତ୍ରିପାଠୀ, କମଳାକାନ୍ତ ବେହେରା, ମାନସ ମିଶ୍ର, ରବୀନ୍ଦ୍ର ଖଟୁଆ, ସନ୍ତୋଷ ମଲ୍ଲିକ, ହିମାଦ୍ରି ମଣ୍ଡଳ ପ୍ରମୁଖ ଖେଳକୁ ପରିଚାଳନା କରିଥିଲେ।
ଆଉଟ୍। ରାଇଟ୍ ଅଛି, ରାଇଟ୍ ଅଛି ଅଜିତ ଭାଇ।
ନା, ରାଜୀବଙ୍କ ହାତରେ ବଲ୍ ମିସ୍ ହେଇଛି। 7-10ରେ ସର୍ଭିସ। 8-13ରେ ସର୍ଭିସ। ସର୍ଟ ବଲ୍ ଥିଲା ଏବଂ ନା।
ମୋର ଭାବଧାରା ହେଉଛି ଯୁବବର୍ଗମାନଙ୍କୁ ଅପରାଧିକ ମାନସିକତାରୁ ନିବୃତ୍ତ ରଖିବା ପାଇଁ, ଯେଉଁଟାକି what 5T is required, ସେଇ ଜିନିଷଟା ମୁଁ ମୋ ଦରମାରୁ 30 ବର୍ଷ ଧରି ପିଲାମାନଙ୍କୁ କିଟ୍ସ, ବଲ୍ ଯୋଗାଇ ଆସୁଛି। ଫ୍ରମ୍ ସିମିଳିଆ ଟୁ ଦୀଘା ମୁଁ 2 ଲକ୍ଷ ଟଙ୍କାର ଭଲିବଲ୍ ନେଟ୍ ଦେଇଛି ଏଟ୍ ଏ ଟାଇମ୍ ଏବଂ ଆହୁରି ମଧ୍ୟ ସାଇମଲ୍ଟେନିୟସଲି ମଝିରେ ଦିଆହେଉଛି। ତ ଇଏ ହେଉଛି ମୋର ଯୁବବର୍ଗମାନଙ୍କୁ ଅପରାଧିକ ମାନସିକତାରୁ ନିବୃତ୍ତ ରଖିବା ପାଇଁ, in order to reduce the criminal attitude of the youth mass from 4 PM to 6 PM. ଏଇଟା ହେଉଛି ମୋର ଆଟିଚ୍ୟୁଡ଼୍। ମୋର ଯେଉଁଟା ସରକାର ଚାହୁଁଛି, ସେଇଟା ମୁଁ ମୋ ନିଜ ଦରମାରୁ, ଚାକିରି ଯାକ ଦରମା ସବୁ ଏଥିରେ ନିୟୋଜିତ କରିକି ମୋ ପିଲାଙ୍କୁ ଅପରାଧିକ ମାନସିକତାରୁ ନିବୃତ୍ତ ରଖୁଛି ଏବଂ ସେଥିରେ ଖେଳିତେ ଖେଳିତେ ଚାକିରି ପାଇବେ, ମାନସିକ ଚିତ୍ତ ଠିକ୍ ରହିବ ଏବଂ ତାଙ୍କ ମନ ଠିକ୍ ହେବ, ତା ଫ୍ୟାମିଲି ଠିକ୍ ହେବ ଏବଂ ଖେଳରୁ ମଧ୍ୟ ସିଏ ଜାତୀୟ ସ୍ତରରେ ଚାକିରି ପାଇପାରିବ ଆଉ ତା ରକ୍ତ ସଞ୍ଚାଳନ ହେବ, ତାର ଆୟୁ ଶକ୍ତି ବଢ଼ିବ, ବହୁତ ଗୁଡ଼ା କଥା ମିଳିବ ସେ ଖେଳରୁ। ତ ଆଉ 30 ବର୍ଷ ପରେ ସେ ନିଶ୍ଚିତ ସେ ଫ୍ୟାମିଲିରୁ ଗୋଟେ ଭଲ ପିଲାଟା ହେଇକି ବାହାରିଥିବ। ତ ସେଇ ଖେଳରୁ ବହୁତ କଥା କିଛି।